ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବାଙ୍ଗାଲୋରରେ ଆନ୍ତଃଜିଲ୍ଲା ବକ୍ସିଂ ପ୍ରତିଯୋଗିତାରେ ଚମ୍ପିୟାନ ହେଲେ ମହାକାଳପଡ଼ା ମାଟିର ପୁଅ ଗଣେଶ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ଗ୍ରାମ ପଞ୍ଚାୟତର ଗଣେଶ ବେରା ପାରାଦୀପ ମହାବିଦ୍ୟାଳୟରୁ +2 ପାଠପଢ଼ା ସାରିବା ପରେ ଦାରିଦ୍ରତା ହେତୁ ରୋଜଗାର ଅନ୍ୱେଷଣରେ ସୁଦୂର କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋର ସହରକୁ ଚାଲିଯାଇଥିଲେ। ପାଠପଢ଼ାକୁ ଭୁଲି ବାଙ୍ଗାଲୋରସ୍ଥ ଏକ ହୋଟେଲରେ ରୋଷେଇଆ ଭାବେ 3 ବର୍ଷ ଧରି କାର୍ଯ୍ୟ କରିବା ଭିତରେ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ବି କ୍ରୀଡ଼ା ପ୍ରତି ତାଙ୍କର ଉତ୍ସାହ କମିନଥିଲା। ରୋଜଗାର କରି 2 ପଇସା ପରିବାରକୁ ସହଯୋଗ କରିବା ସହିତ ବାହାରେ ରହି 9 ମାସ ହେବ ବକ୍ସିଂ ଭଳି ଦୁଃସାହସିକ ଖେଳକୁ ଆପଣେଇ ଅଭ୍ୟାସ ଜାରି ରଖିଥିଲେ। ସୁଦୂର ବାଙ୍ଗାଲୋରରେ ଅନୁଷ୍ଠିତ ଆନ୍ତଃଜିଲ୍ଲା ବକ୍ସିଂ ପ୍ରତିଯୋଗିତାରେ ଗଣେଶ ଭାଗ ନେଇ ଚମ୍ପିୟାନ ହୋଇ ଓଡ଼ିଶା ରାଜ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତଥା ବତିଘର ପଞ୍ଚାୟତ ପାଇଁ ଗୌରବ ଆଣିଛନ୍ତି। ନଭେମ୍ବର 26 ତାରିଖରେ ଜାତୀୟ ସ୍ତରର ବକ୍ସିଂ ପ୍ରତିଯୋଗିତାରେ ଗଣେଶ ଚମ୍ପିୟାନ ହେବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଉଥିବା ବେଳେ ଆଗାମୀ ଦିନରେ ବିଶ୍ୱର ସର୍ବବୃହତ୍ ଖେଳର ମହାକୁମ୍ଭ ଅଲିମ୍ପିକରେ ଭାଗ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉପାନ୍ତ ଓଡ଼ିଶାରୁ ଜଣେ ଯୁବକ ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇ ସେଠାରେ ନିଜର ପରିଚୟ ସୃଷ୍ଟି କରିବା ସହିତ ରାଜ୍ୟ ପାଇଁ ଗର୍ବ ଆଣିଦେଇଛନ୍ତି। ରାଜ୍ୟ ସରକାର ବକ୍ସର ଗଣେଶଙ୍କ ପାଇଁ କିଛି ସରକାରୀ ସହାୟତା ଯୋଗାଇ ଦେଲେ ଆଗାମୀ ଦିନରେ ସେ ରାଜ୍ୟ ତଥା ଦେଶର ନାଁକୁ ବିଶ୍ୱ ଦରବାରରେ ଟେକ ରଖିବେ ବୋଲି ସ୍ଥାନୀୟ ଅଞ୍ଚଳର ସମାଜସେବୀ ପ୍ରଶାନ୍ତ ଦାସ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।